ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ବିଜେଡି ଛାଡ଼ିଲେ ପ୍ରକାଶ ବେହେରା। ବିଜେଡି ଛାଡ଼ିଛନ୍ତି ପ୍ରକାଶ ବେହେରା। କଟକ ବାରବାଟୀରୁ ବିଜେଡି ଟିକେଟରେ ଲଢ଼ିଥିଲେ ପ୍ରକାଶ ବେହେରା। ସଭାପତି ନବୀନ ପଟ୍ଟନାୟକଙ୍କୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ପ୍ରକାଶ। ଏବଂ ପ୍ରକାଶ ଯାହା କହିଛନ୍ତି ଯେ ମୁଁ ରାଷ୍ଟ୍ରୀୟ ଚିନ୍ତାଧାରାର ବ୍ୟକ୍ତି ହୋଇଥିବାରୁ ଏହିପରି ନିଷ୍ପତ୍ତି ନେଲି ବୋଲି କହିଛନ୍ତି ପ୍ରକାଶ ବେହେରା। ଏହା ସହିତ କହିଛନ୍ତି, ବହୁ ଆଲୋଚନା ବିଚାର ବିମର୍ଶ ପରେ ଏଭଳି ନିଷ୍ପତ୍ତି ନେଇଛି। ଟାଙ୍ଗୀ ସାଲେପୁରବାସୀଙ୍କର ସେବା ପାଇଁ ଏ ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ପ୍ରକାଶ ବେହେରା। ଟିକେଟ ଦେଇଥିବାରୁ ନବୀନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ପ୍ରକାଶ ବେହେରା ଯିଏକି ବିଜେଡି ଟିକେଟରୁ କିଛି ଦିନ ପୂର୍ବରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ବିଜେଡି ଛାଡ଼ିଥିବା ଏଠି ସୂଚନା ରହୁଛି। ବିଜେଡି ଛାଡ଼ିଛନ୍ତି ପ୍ରକାଶ ବେହେରା ଏବଂ କଟକ ବାରବାଟୀରୁ ବିଜେଡି ତାଙ୍କୁ ଟିକେଟ ଦେଇଥିଲା ଲଢ଼ିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ବିଜେଡି ତାଙ୍କ ଉପରେ ଭରସା କରିଥିଲା। ସଭାପତି ନବୀନ ପଟ୍ଟନାୟକଙ୍କୁ ଆଜି ସେ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ଏବଂ ଯାହା କହିଛନ୍ତି ଯେ ମୋ ରାଷ୍ଟ୍ରୀୟ ଚିନ୍ତାଧାରାର ବ୍ୟକ୍ତି ହୋଇଥିବାରୁ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ପ୍ରକାଶ ବେହେରା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅଜେଶ ରହିଛନ୍ତି। ଅଜେଶ, କ'ଣ ଅପଡେଟ୍ ରହୁଛି ଯେ କାହିଁକି ପ୍ରକାଶ ବେହେରା ଏଭଳି ନିଷ୍ପତ୍ତି ନେଲେ, ଦଳ ଛାଡ଼ିବା ପଛର କାରଣ କ'ଣ କିଛି କହିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରକାଶ ବେହେରା ଯିଏକି ସାଲେପୁରର ପୂର୍ବତନ ବିଧାୟକ, କଂଗ୍ରେସରୁ ମଧ୍ୟ ବିଧାୟକ ଜିତିଥିଲେ, କିନ୍ତୁ 2024 ନିର୍ବାଚନରେ ବିଜେଡିରୁ ଲଢିଥିଲେ, କଟକ ବାରବାଟୀ ଆସନରୁ ଲଢିଥିଲେ, ପରାସ୍ତ ହୋଇଥିଲେ ସୋଫିଆ ଫିର୍ଦୌସଙ୍କଠୁ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ତାଙ୍କର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଏଇଥିପାଇଁ ହଉଥିଲା କି ଯେତେବେଳେ କି ପ୍ରକାଶ ବେହେରା ଟିକେଟ ପାଇଥିଲେ ବାରବାଟୀ କଟକରୁ, ତାକୁ ନେଇ ସେ ଅସନ୍ତୋଷ ମଧ୍ୟ ଥିବା କୁହାଯାଉଥିଲା। କାରଣ ସେ ଯେତେବେଳେ ସାଲେପୁରରୁ ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ, ଯେତେବେଳେ ସେ ବିଜୁ ଜନତା ଦଳରେ ସାମିଲ ହେଲେ, ଦଳ ତାଙ୍କୁ କଟକ ବାରବାଟୀରୁ ଟିକେଟ ଦେଇଥିଲା। ସେତେବେଳେ କି ସେ ମଧ୍ୟ ବିଜେଡି ସୁପ୍ରିମୋଙ୍କୁ ଭେଟି ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା କରିଥିଲେ ଏବଂ ତାଙ୍କୁ ମଧ୍ୟ ଦଳ ବୁଝାସୁଝା କରିବା ପରେ ଲଢିଥିଲେ କଟକ ବାରବାଟୀ ଆସନରୁ। କିନ୍ତୁ ଯେହେତୁ ସୋଫିଆଙ୍କଠୁ ସେ ହାରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଥିଲା ଯେ କି ସେ ଅସନ୍ତୁଷ୍ଟ ଅଛନ୍ତି, ବର୍ତ୍ତମାନ ସନ୍ତୁଷ୍ଟ ନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସିଏ କିଛି ମଧ୍ୟ ଦଳ ଛାଡିବା ନେଇ ମଧ୍ୟ କିଛି ଦିନ ପୂର୍ବରୁ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହଉଥିଲା। ଆଜି ଯେତେବେଳେ ସେ ଦଳ ଛାଡିଛନ୍ତି, ସେଥିରେ କୌଣସି କାରଣ ଦର୍ଶାଇ ନାହାନ୍ତି ଯେ ସେ କାହିଁକି ଛାଡିଛନ୍ତି ବୋଲି। ଏତିକି କଥା ଲେଖିଛନ୍ତି କି ଅନେକ ଚିନ୍ତା ପରେ ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛି ଏବଂ କଟକ ବାରବାଟୀ ଭଳି ସମ୍ମାନଜନକ ଆସନର ଲଢିବାକୁ ସୁଯୋଗ ଦେଇଥିବାରୁ ନବୀନଙ୍କୁ ମଧ୍ୟ ସେ ମଧ୍ୟ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ସେ ଆଉ ଗୋଟେ ଲାଇନ ଲେଖିଛନ୍ତି, ଆପଣ ଦେଖିବେ କି ମୁଁ ଜଣେ ରାଷ୍ଟ୍ରୀୟ ଚିନ୍ତାଧାରାରେ ବିଶ୍ୱାସ ରଖୁଥିବା, ଜନସାଧାରଣଙ୍କ ସମସ୍ୟା ଏବଂ ବିକାଶ ଏବଂ ସଂଗଠନ ସହ ଯୋଡି ହୋଇ ରହୁଥିବା ବ୍ୟକ୍ତି। ଅର୍ଥାତ୍ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସେ କାହିଁକି ଛାଡିଛନ୍ତି ସେ କଥା କୌଣସି ସେଭଳି ନିର୍ଦ୍ଦିଷ୍ଟ କାରଣ ଦର୍ଶାଇ ନାହାନ୍ତି, କିନ୍ତୁ ସେ ଏଭଳି ଦଳ ଛାଡିଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଯୋଉମାନେ ଶୁଭେଚ୍ଛୁ ରହିଛନ୍ତି, ଯୋଉମାନେ ଗୁରୁଜନ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ବା ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ରହିବ ସେ ସ୍ଥିର କରିବେ ବୋଲି ମଧ୍ୟ
ଅନ୍ୟ ଦଳରେ ଯୋଗଦାନ କରିପାରନ୍ତି କି? କାରଣ ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯିବନି ନିଶ୍ଚିନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, 2014 ନିର୍ବାଚନ ପୂର୍ବରୁ ସେ କଂଗ୍ରେସରେ ଥିଲେ ଏବଂ କଂଗ୍ରେସ ମଧ୍ୟ 2014ରେ ଜିତିଥିଲେ, କଂଗ୍ରେସ ବିଧାୟକ ଭାବେ ସାଲେପୁର ଆସନରୁ ଜିତିଥିଲେ। କିନ୍ତୁ 19 ପୂର୍ବରୁ ଦେଖିବେ ସେ ଦଳ ପରିବର୍ତ୍ତନ କରିଥିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ସେ ସାଲେପୁର ଆସନରୁ ଲଢିଥିଲେ, କିନ୍ତୁ ସେଠି ମଧ୍ୟ ବିଜେଡିର ପ୍ରଶାନ୍ତ ବେହେରାଙ୍କଠୁ ମଧ୍ୟ ହାରିଥିଲେ। କିନ୍ତୁ ଏଥର ନିର୍ବାଚନ ପୂର୍ବରୁ ପୁନର୍ବାର ଦଳ ପରିବର୍ତ୍ତନ କରିଥିଲେ, ବିଜେଡିକୁ ଆସିଥିଲେ, କିନ୍ତୁ ତାଙ୍କ ସିଟ୍ ବଦଳିଥିଲା। ସିଟ୍ ଥିଲା କଟକ ବାରବାଟୀକୁ ତାଙ୍କୁ ମଧ୍ୟ ପଠାଯାଇଥିଲା, ଯେଉଁଥିପାଇଁ କି ସେ ଅସନ୍ତୁଷ୍ଟ ଥିଲେ, କାରଣ ସେ ସାଲେପୁର ଲଢିବା ପାଇଁ ଇଚ୍ଛୁକ ଥିଲେ, କାରଣ ସାଲେପୁର ହଉଛନ୍ତି ତାଙ୍କର ହୋମ କନଷ୍ଟିଚୁଏନ୍ସି। ତେଣୁ ସେଠୁ
ଅଜେଶ, ବର୍ତ୍ତମାନ ରାଜନୈତିକ ବାତାବରଣ କଣ କହୁଛି? ସେ କଂଗ୍ରେସ ଶିବିରକୁ ପୁଣି ଫେରି ଆସିବେ ନିଜର ପୁରୁଣା ଦଳକୁ ନା ଅନ୍ୟ ଦଳର ଭରସା କରିବେ? କାରଣ ବର୍ତ୍ତମାନ ବିଜୁ ଜନତା ଦଳ ସେ ଇସ୍ତଫା ଦେଇଛନ୍ତି। ଏ ସମ୍ପର୍କରେ ତାଙ୍କର କିଛି ପ୍ରତିକ୍ରିୟା ବା ତାଙ୍କର କିଛି କର୍ମୀ ବା ଶୁଭେଚ୍ଛୁଙ୍କର କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଯାହା ତାଙ୍କର ଯୋଉ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ ଚିଠି ଲେଖିଛନ୍ତି, ସେଥିରେ ଅନେକ କଥା ମଧ୍ୟ ଉଲ୍ଲେଖ କରିଛନ୍ତି, କିନ୍ତୁ କଣ ପାଇଁ ଦଳ ଛାଡିଛନ୍ତି ସେ କଥା ମଧ୍ୟ କହିନାହାନ୍ତି। କିନ୍ତୁ ଗୋଟେ କଥା କହିଛନ୍ତି ଯେ ସାଲେପୁରବାସୀଙ୍କ ସେବା ମଧ୍ୟ ଜାରି ରଖିବି, ସାଲେପୁରବାସୀ ଜନସାଧାରଣଙ୍କ ଯୋଉ ଆଶୀର୍ବାଦ ରହିଛି ସେଥିପାଇଁ ତାଙ୍କ ପାଇଁ କାମ କରିବି। କିନ୍ତୁ ଏଠି ବଡ କଥା ହଉଛି ବିଜୁ ଜନତା ଦଳ ଛାଡିଛନ୍ତି, ତାଙ୍କର ଆଭିମୁଖ୍ୟ କଣ? ଭାରତୀୟ ଜନତା ପାର୍ଟିକୁ ପୁନର୍ବାର ଫେରିବେ ନା କଂଗ୍ରେସକୁ ଫେରିବେ? ଯେହେତୁ କଂଗ୍ରେସ ରହୁଛି, ସେ ଗତ ବିଧାୟକ ଭାବେ ଜିତିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଜନତା ଦଳକୁ ଆସିଲେ। ଯେତେବେଳେ ବିଜୁ ଜନତା ଦଳକୁ ଆସିଲେ, ଦଳରେ ତାଙ୍କୁ ଉଚିତ ସମ୍ମାନ ମିଳିଲା ନାହିଁ ବୋଲି କହିଲେ, ଭାରତୀୟ ଜନତା ପାର୍ଟି ମଧ୍ୟ ପରିତ୍ୟାଗ କଲେ। କିନ୍ତୁ ଯେହେତୁ କୁହାଯାଉଛି ନିକଟରେ ସେ ମଧ୍ୟ ଭାରତୀୟ ଜନତା ପାର୍ଟି ଛାଡି ବିଜୁ ଜନତା ଦଳକୁ ଆସିଛନ୍ତି ଏବଂ ଦେଖିବେ ବର୍ତ୍ତମାନ ଛାଡୁଛନ୍ତି ବିଜୁ ଜନତା ଦଳ, ହୁଏତ ତାଙ୍କର ପୁରୁଣା ଦଳକୁ ଫେରି ପାରନ୍ତି। ଆଉ ଯୋଉ ରାଷ୍ଟ୍ରୀୟ ଚିନ୍ତାଧାରାର ବିଶ୍ୱାସ ରଖୁଥିବା ବ୍ୟକ୍ତି କଥା କହୁଛନ୍ତି, ହୁଏତ କୌଣସି ରାଷ୍ଟ୍ରୀୟ ଦଳକୁ ପୁନର୍ବାର ଫେରିବେ। ତାଙ୍କ ଆଗ ଦୁଇ ଚଏସ୍, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି। ତେଣୁ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସକୁ ମଧ୍ୟ ଫେରିବା ନେଇ ଯୋଉ ଚର୍ଚ୍ଚା ହଉଛି, ହୁଏତ କଂଗ୍ରେସ ତାଙ୍କୁ ସହିତ କିଛି ଆଲୋଚନା ମଧ୍ୟ କରିଥାଇପାରେ କିମ୍ବା ସେ ମଧ୍ୟ ପୁରୁଣା।
ରାଜ୍ୟରେ ଅଜେଶ, ଆମେ ଦେଖିବା ଯେ କଂଗ୍ରେସ ଧୀରେ ଧୀରେ ଶକ୍ତି ଗୋଟାଇବା ପାଇଁ କି ବା ବଳ ଗୋଟାଇବା ପୁଣି କେମିତି କଂଗ୍ରେସ, ସେଥିପାଇଁ କଂଗ୍ରେସ ଯେ କି ବିନା ମୁଖିଆରେ ରାଜ୍ୟରେ ଚାଲୁଛି, ତେଣୁ ମୁଖିଆ ଶୂନ୍ୟ ରହିଥିବା କଂଗ୍ରେସ ନିଜର ବଳ ଗୋଟାଉଥିବା ବେଳେ ପୁଣି ନିଜ କ୍ୟାମ୍ପକୁ ଫେରି ପାରନ୍ତି କି? କଂଗ୍ରେସ ତାଙ୍କୁ କିଛି ବଡ଼ ପଦ ଉପହାର ସ୍ୱରୂପ ଦେଇପାରେ କି ଯଦି ପୁରୁଣା କ୍ୟାମ୍ପକୁ ଫେରୁଛନ୍ତି ସେ?
ନିଶ୍ଚିତ ଭାବେ ଯେତେବେଳେ କଂଗ୍ରେସ ନିଜର ପୁରୁଣା ନେତାମାନଙ୍କୁ ଫେରାଇବା ପାଇଁ ଉଦ୍ୟମ କରୁଛି, ବିଭିନ୍ନ ନେତାଙ୍କ ସହିତ ଯୋଗାଯୋଗ କରୁଛି, ଦଳ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏଥର ମଧ୍ୟ ନିଜର ଶକ୍ତି ମଧ୍ୟ ବୃଦ୍ଧି କରିବା ପାଇଁ ମଧ୍ୟ ଉଦ୍ୟମ କରୁଛି, ହୁଏତ ସେଇ କ୍ରମରେ ପ୍ରକାଶ ବେହେରା ମଧ୍ୟ ଥାଇପାରନ୍ତି। କିନ୍ତୁ ଯେହେତୁ ସେ ବର୍ତ୍ତମାନ ସୁଦ୍ଧା ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି ଯେ କେଉଁ ଦଳକୁ ଯିବେ, ପୁନର୍ବାର ଭାରତୀୟ ଜନତା ପାର୍ଟିକୁ ଫେରିବେ ନା କଂଗ୍ରେସକୁ ଫେରିବେ, ଯେପର୍ଯ୍ୟନ୍ତ ସେ ତାଙ୍କର ନିଜସ୍ୱ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି ତାହା କହିବା ମୁସ୍କିଲ। କିନ୍ତୁ କଂଗ୍ରେସ ଆଭିମୁଖ୍ୟକୁ ଦେଖିବେ, ଯେତେବେଳେ ପୁରୁଣା ନେତାମାନଙ୍କୁ ଏକଜୁଟ କରି ଆଗକୁ ବଢିବାକୁ ଦଳ ତାର ଶକ୍ତି ଗୋଟାଉଛି, ହୁଏତ ଏ ମଧ୍ୟ ହେଇପାରେ କି ପ୍ରକାଶ ବେହେରା ମଧ୍ୟ ପୁନର୍ବାର ଫେରିପାରନ୍ତି। କିମ୍ବା ଭାରତୀୟ ଜନତା ପାର୍ଟି ଦେଖିବେ, ଯେତେବେଳେ ସାଲେପୁରରେ ନିଜର ଏଥର ମଧ୍ୟ ନୂଆ କାର୍ଡ ମଧ୍ୟ ଖେଳିଥିଲା, ନୂଆ ପ୍ରାର୍ଥୀଙ୍କୁ ମଧ୍ୟ ଦେଇଥିଲା, ଯେତେବେଳେ କି ସେଠି ମଧ୍ୟ ଶକ୍ତି ବୃଦ୍ଧି କରିବା ପାଇଁ ହୁଏତ ପ୍ରକାଶ ବେହେରାଙ୍କୁ ନିଜ ପୁନର୍ବାର ନିଜ କ୍ୟାମ୍ପକୁ ମଧ୍ୟ ନେଇପାରେ। କିନ୍ତୁ ଏଇ ସବୁ ଚର୍ଚ୍ଚା ବର୍ତ୍ତମାନ ସବୁ କିଛି ସ୍ପେକୁଲେସନ ମଧ୍ୟ ରହିଛି।
ହଁ, ତେବେ ଅଜେଶ, ଆଉ ଏକ ଚର୍ଚ୍ଚା ମଧ୍ୟ ଦେଖିବା, ଜଣେ ପରେ ଜଣେ ନେତା ଯେତେବେଳେ ବିଜୁ ଜନତା ଦଳର ହାତ ଛାଡ଼ି ଦେଉଛନ୍ତି, ଏହାକୁ ଦେଖିଲା ପରେ ଲାଗୁଛି ଯେ ବିଜେଡି ଭିତରେ ସବୁ କିଛି ଠିକଠାକ ଚାଲି ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନ ପରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହୋଇଛି। ଅନେକ ନେତା ୟା ଭିତରେ ମଧ୍ୟ ଦଳ ଛାଡ଼ିଲେଣି। ନିର୍ବାଚନ ପୂର୍ବରୁ ଦେଖିବେ ଅନେକ ନେତା ମଧ୍ୟ ବିଜୁ ଜନତା ଦଳକୁ ବାଇ ବାଇ କରି ଅନ୍ୟ ଦଳରେ ମଧ୍ୟ ମିଶିଥିଲେ, ଅନ୍ୟ ଦଳରୁ କିଛି ନେତା ମଧ୍ୟ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। କିନ୍ତୁ ନିର୍ବାଚନ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଅନେକ ନେତା ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଛାଡ଼ିଛନ୍ତି, ତାର ମଧ୍ୟ ନଜିର ରହିଛି। ଆଉ ଜଣେ ବିଧାୟକ ପ୍ରାର୍ଥୀ ଯେତେବେଳେ ଦଳ ଛାଡୁଛନ୍ତି, ହୁଏତ ସେ ସେଭଳି କୌଣସି ଦାୟୀ
ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଯେହେତୁ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, ବିଜେଡି ଛାଡ଼ିଛନ୍ତି ପ୍ରକାଶ ବେହେରା, କ'ଣ କାରଣ ରହିଥିଲା, କାହିଁକି ସେ ଏଭଳି ଭାବରେ ନିଷ୍ପତ୍ତି ନେଲେ? ତେବେ ତାଙ୍କର ସେ ଇସ୍ତଫା ପତ୍ର ଦଳୀୟ ସୁପ୍ରିମୋଙ୍କ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ପଠାଇ ଦେଇଛନ୍ତି ଏବଂ କହିଛନ୍ତି ଯେ ମୁଁ ରାଷ୍ଟ୍ରୀୟ ଚିନ୍ତାଧାରାର ବ୍ୟକ୍ତି ହୋଇଥିବାରୁ ଏଭଳି ନିଷ୍ପତ୍ତି ନେଲି ବୋଲି। ପ୍ରକୃତ କାରଣ କ'ଣ ରହିଛି ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ।